ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯୁବତୀଙ୍କର ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ ପ୍ରସଙ୍ଗରେ ଭୁଲ ମାଗିଲେ ଟାଟୁ କରିଥିବା ଯୁବକ ରକି। ଶହୀଦନଗର ପୋଲିସ ଏବେ ଏ ଘଟଣାର ଛାନଭିନ କରୁଛି। ଜଗନ୍ନାଥଙ୍କ ଟାଟୁ ଜଣେ ବିଦେଶୀ ମହିଳା ତାଙ୍କର ଜଙ୍ଘରେ କରିଥିଲେ। ଟାଟୁକୁ ନେଇ ସୃଷ୍ଟି ହୋଇଥିଲା ବିବାଦ ଏବଂ ବିବାଦ ବଢ଼ିବା ପରେ ଏବେ କ୍ଷମା ମାଗିଛନ୍ତି ଯୁବକ ଜଣକ। ତେବେ ବିଦେଶିନୀଙ୍କର ସମ୍ବେଦନଶୀଳ ସ୍ଥାନରେ ଜଗନ୍ନାଥଙ୍କର ଟାଟୁ କଲେ ଭୁବନେଶ୍ୱରର ଶହୀଦନଗରରେ ଥିବା ଟାଟୁ ଆର୍ଟିଷ୍ଟ ରକି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲିବା ଫଳରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିର ଲୋକମାନେ ଆସି ଶହୀଦନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଟାଟୁ ଆର୍ଟିଷ୍ଟ ରକିକୁ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ବିଦେଶିନୀଙ୍କର ଜଙ୍ଘରେ ଇଏ ଜଗନ୍ନାଥଙ୍କର ଟାଟୁ ଆସିବା ପରେ ୟାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଅନେକ ଭିନ୍ନ ଭିନ୍ନ ମତ ଦେଉଛନ୍ତି, କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ର ଫଟୋକୁ ଏଭଳି ଟାଟୁ ଆକାରରେ ଜଙ୍ଘରେ ଯୁବତୀ ଜଣଙ୍କ କଲେ ଏବଂ ଇଏ ଟାଟୁଟି ଯିଏ କରିଥିଲେ, ଯେଉଁ ଟାଟୁ ଆର୍ଟିଷ୍ଟ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କଲେଣି। ଜଗନ୍ନାଥଙ୍କ ସହିତ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବାବେଗ ଜଡ଼ିତ ହୋଇ ରହିଛି। ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ସମସ୍ତେ ପୂଜା କରନ୍ତି, କିନ୍ତୁ ଏଭଳି ସ୍ଥାନରେ ଜଗନ୍ନାଥଙ୍କର ଟାଟୁ ଗ୍ରହଣୀୟ ନୁହେଁ ବୋଲି ସମସ୍ତେ ମତ ରଖୁଛନ୍ତି।
ସେ ଓଡ଼ିଆ ଯୁବକ ଶହୀଦନଗରର ଜଣେ ଫରେନର ଲେଡ଼ିର ପେଣ୍ଡାରେ ଜଗନ୍ନାଥ ଆଙ୍କିବା ଗୁରୁତର ପାପ, ଗୁରୁତର ଭୁଲ ହେଇଛି। ସେ ଟୋକାକୁ ଜେଲକୁ ପଠାଇବା ଦରକାର। ଆଉ ଭବିଷ୍ୟତରେ କେହି ସାହସ କରିବେନି। ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥକୁ ଆଙ୍କିବା ଏଇଟା ଦୁଃଖଦାୟକ ଘଟଣା। ଥାନାରେ ଡାଏରୀ ହେଇଥିଲା, ସେ ଟୋକା ଯାଇ ଭୁଲ ମାଗିଲାଣି, କିନ୍ତୁ ଖାଲି ଭୁଲ ମାଗିଲେ ହେବନି। ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗା, କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି, ଉଚିତ ନୁହଁ। ସେ ଯୋଉ ଲୋଭ ହଉ, ଧନ ଲୋଭ ହଉ, ଚମ୍ବ ଲୋଭ ହଉ, ମାଂସ ଲୋଭ ହଉ, ଯୋଉ ଲୋଭ ହଉ, ଜଗନ୍ନାଥକୁ ଏତେ ଶସ୍ତା କରିବା ଉଚିତ ନୁହଁ।
ମୁଁ ରକି ଟାଟୁ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କର। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଯାଉ ଟାଟୁ, ଠାକୁର ସବୁବେଳେ ସକାଳୁ ଦର୍ଶନ କରିପାରି। ସେ କହିଲେ ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁ ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ ମୁଁ ରିସେଣ୍ଟଲି ଏବେ କରିଛି, ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କି କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, ୱାନ୍ ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନ ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। ୱାନ୍ ମନ୍ଥ ପରେ ସେ ତାର କ'ଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରିବେ, ଆସିବେ ବୋଲି କହିଛନ୍ତି। ସେ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ଆସିବେ ନିଶ୍ଚୟ କହିଛନ୍ତି। ତ ଏଇ ଭୁଲଟା ହେଇଥିବ, ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇଟା ବହୁତ ବଡ଼ ଭୁଲ ହିଁ, ଟାଟୁ ଜଙ୍ଘରେ କରିବା କଥା ନୁହଁ। ଆମେ ଭଗବାନଙ୍କୁ ଭଲ ପାଉଛେ, ସିଏ ବି ତାଙ୍କୁ ଭଲ ପାଉଛନ୍ତି, ସେ କରିଛନ୍ତି, ତାଙ୍କ ଥିଙ୍କିଂ ଅଲଗା, ଆମେ ଓଡ଼ିଆ, ଆମ ଥିଙ୍କିଂଟା ଅଲଗା। କେବେ ବି ଗୋଡ଼ରେ କରିବା କଥା ନୁହଁ, ସିଏ ଜଙ୍ଘରେ କରିଛନ୍ତି। ଆମେ ମନା କଲୁ, କିନ୍ତୁ ଫିର ବି ମନା କଲୁ, ତା ବାଦ ବି କରିବା କଥା ନୁହଁ, ଆମେ କରିଦେଇଛୁ, ସେଟା ଭୁଲ ଆମର।
ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର। ଆମେ ଚାହୁଁଛୁ ଯେ ଶହୀଦନଗର ଥାନାକୁ ରିକ୍ୱେଷ୍ଟ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ଉପରେ।
ସେଟା ବୃତ୍ତି, ସେଟା ଟାଟୁ କରିଛ ତମେ, କିନ୍ତୁ ଟାଟୁ କରିକି ସମାଜରେ ତମେ ଏଇଟା କ'ଣ ଦେଖିବାକୁ ଚାହୁଁଛ? ଆଜି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଜଗନ୍ନାଥ ପ୍ରଭୁ, ଆମ ଆରାଧ୍ୟ ଦେବତାଙ୍କ ଯେଉଁ ଟାଟୁଟା କରିକି ସମାଜରେ ତାଙ୍କୁ ବଦନାମ କଲ।
ଯିଏ ସେଠି କରିଥିଲେ ସେ କ'ଣ ଜାଣିନାହାନ୍ତି ଜଗନ୍ନାଥ ଆମ ଆରାଧ୍ୟ ଦେବତା ବୋଲି? ତେଣୁକରି କାହିଁ କରିଥିଲେ ସେ ଏଇଟା? ଯେତେବେଳେ ନିଶ୍ଚିତ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ସବୁକିଛି ମାନୁ, ତେଣୁକରି ତାଙ୍କ ଫଟୋଟା ଜଙ୍ଘରେ କରିବା, ଆପଣମାନେ ଦେଖନ୍ତୁ ଫଟୋଟା ଯେତେବେଳେ କେଉଁଠି କରିଛନ୍ତି ଦେଖନ୍ତୁ।
କେଉଁ ଜାଗାରେ କରିଛନ୍ତି ଦେଖନ୍ତୁ। ତେଣୁକରି ଯିଏ କରିବା ଲୋକଟା ସିଏ କ'ଣ ଜାଣିନି? ଯେ କରିବା ଲୋକଟା ସିଏ କ'ଣ ଜାଣିନି ଯେ ଏଇ ଜାଗାରେ କରିବା ଜାଗା? ଆମେ ଲୁଚେଇବାକୁ ଚାହିଁବା ଯଦି କ'ଣ ଏଇ ଜାଗାରେ କରିବା?
କରିକି ଏଇଠି ଜଗନ୍ନାଥ ଅପମାନ କରିବା ସୋସିଆଲ ମିଡିଆରେ ପକେଇକି।
ତେଣୁକରି ଏହା ବରଦାସ୍ତ କରାଯିବନି।
ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି। ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା। ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କୋଉ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି। ତା ସହିତ ବି ଆହୁରି ମାନେ ବହୁତ ନିନ୍ଦାର ଜିନିଷ କି ସୋସିଆଲ ମିଡ଼ିଆ ଗୋଟେ ଏଭଳିଆ ଜିନିଷ ମାନେ ବ୍ୟବହାର କରାହେଉଛି କି ଯାହା ପାଇବେ ତାହା ଆପଣ ସେୟାର କରିଦେବେ। ଏନିଥିଙ୍ଗ ଆପଣ ଦେଖିବେନି କଣ୍ଟେଣ୍ଟ କ'ଣ, ଗ୍ରାଭିଟି କ'ଣ, କିଛି ବି ଆପଣ ସେୟାର କରିଦେବେ। ଷ୍ଟାଟସ୍ ଦିଆହେଇଛି। ଏଇଟା କୋଉ ଟାଇପ୍ର ମାର୍କେଟିଂ କରୁଛନ୍ତି ଆଜ୍ଞା? ଜଗନ୍ନାଥକୁ କାହା ଜାଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ?
ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଆମ ସହିତ ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର ଏବଂ ସମସ୍ତଙ୍କ ଭାବନା ସହିତ ଜଡ଼ିତ ଏ ପ୍ରସଙ୍ଗ, କିନ୍ତୁ ଯୁବତୀ ଜଣକ ନିଜ ଜଙ୍ଘରେ ଯେଉଁ ଟାଟୁ କରିଛନ୍ତି ଆକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ଆସୁଛି। କ'ଣ କୁହାଯାଉଛି ଏବଂ ଏହାରି ଭିତରେ ଯିଏ ଟାଟୁ କରିଛନ୍ତି ସିଏ ମଧ୍ୟ ସଫେଇ ଦେଲେଣି। ପୋଲିସ ଏ ଘଟଣାକୁ କେମିତି ନେଉଛି? କାରଣ ପୋଲିସ ଥାନାରେ ମଧ୍ୟ ମାମଲା ପହଞ୍ଚିଛି।
ଗୋଟିଏ ପଟେ ଥାନାରେ ମାମଲା ହେଇଛି, ଅନ୍ୟପଟେ ପୋଲିସ ଇନଭେଷ୍ଟିଗେସନ କରୁଛି ସେ ଘଟଣାକୁ ନେଇକରି। କିନ୍ତୁ କଥା ହେଉଛି, ସମ୍ପୃକ୍ତ ଯୁବକ ଯିଏ ଟାଟୁ କରିଥିଲେ, ତେଣୁ ସେ ମଧ୍ୟ ଭୁଲ ମାଗିଛନ୍ତି ବା କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ କଥାଟା ଏତିକିରେ ଅଟକି ନାହିଁ, କାରଣ ଯିଏ ଗୋଟେ ବଡ଼ ମସ୍ତ ବଡ଼ ଭୁଲ କରିବ ଯେ ସେ ଖାଲି କ୍ଷମା ମାଗିଦେବା ଉଚିତ ନୁହେଁ, ତା ପାଇଁ ଦଣ୍ଡବିଧାନର ଆବଶ୍ୟକତା ରହିଛି ବୋଲି ଗୋଟିଏ ପଟେ ହିନ୍ଦୁତ୍ୱବାଦୀ ସଂଗଠନ କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ବା ବରିଷ୍ଠ ରାଜନେତା ସୁରେଶ ରାଉତରାୟ କହିଛନ୍ତି ଯେ କେବଳ ଭୁଲ ମାଗିଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯାଉ, ପୋଲିସ ପ୍ରପର ଆକ୍ସନ ତାଙ୍କ ବିରୁଦ୍ଧରେ ନେଉ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯୁବକ ଏଭଳି ଭାବରେ ଚିତ୍ର ଆଙ୍କିଛନ୍ତି ବା ଟାଟୁ କରିଛନ୍ତି, ତେଣୁ ସେ ପୁରୀ ଯିବେ, ଜଗନ୍ନାଥଙ୍କ ପାଖରେ ନିଜେ ଆତ୍ମସମର୍ପଣ କରିବେ ଏବଂ ସେ ମଧ୍ୟ ସେଠି ଭୁଲ ମାଗିବେ, ନଚେତ୍ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେଉ। କିନ୍ତୁ କଥା ହେଉଛି, ଆମେ ଘଟଣାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆଲୋକପାତ କରିବା ଯେ ସମ୍ପୃକ୍ତ ଯୁବତୀ ଜଣଙ୍କ ଯିଏ ଆସିଥିଲେ ଟାଟୁ କରିବା ପାଇଁ, ତେଣୁ ଯେତେବେଳେ ଟାଟୁ କରାଗଲା ସେତେବେଳେ ଯିଏ ଟାଟୁ କରୁଥିଲେ ସେ ମଧ୍ୟ ବୁଝିବାର ଥିଲା। ତେଣୁ ସେ ମଧ୍ୟ ନ ବୁଝି ଲୋଭ ହେଉ କିମ୍ବା ଲାଭ ହେଉ, ତେଣୁ ଏଥିରେ ମଧ୍ୟ ସେ କରିଛନ୍ତି। କାରଣ ଯେହେତୁ ଇଏ ଦୁଇ ତିନିଟି କଥାଟି ସାମ୍ନାକୁ ଆସୁଛି, ଯେତେବେଳେ ଟାଟୁ କରାଗଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା, ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ଏହାକୁ ନେଇକି ତୀବ୍ର ଭାଷାରେ ମଧ୍ୟ ନିନ୍ଦା କରାଗଲା ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଏବଂ ଏପଟେ ହିନ୍ଦୁତ୍ୱବାଦୀ ସଂଗଠନ। ତେଣୁ ଏମାନେ ମଧ୍ୟ କଡ଼ା ବିରୋଧ କଲେ। ଶହୀଦନଗର ଥାନାରେ ଏଫଆଇଆର୍ ହେଇଛି, କିନ୍ତୁ ଏଫଆଇଆର୍ ହେବା ପରେ ପୋଲିସ ମଧ୍ୟ ତତ୍କ୍ଷଣାତ ଆକ୍ସନ ନେବା ପାଇଁ ବାହାରିଥିଲା, ଅର୍ଥାତ ସମ୍ପୃକ୍ତ ଦୋକାନୀଙ୍କ ପାଖକୁ ଦୋକାନକୁ ଯାଇଥିଲା ଏବଂ ଛାନଭିନ ଆରମ୍ଭ କରିଥିଲା, କିଏ ଟାଟୁ କରିଛି ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ତା ପୂର୍ବରୁ ଯୁବତୀ କିଏ, ସେ କାହିଁକି ଗୋଟେ ଅଥାନରେ ଟାଟୁ କଲେ ବା ଜଙ୍ଘରେ ଟାଟୁ କଲେ, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁଲା। କିନ୍ତୁ ସେତେବେଳକୁ ଯୁବତୀ ଜଣକ ନଥିଲେ, ସେ ଚମ୍ପଟ ମାରିଥିଲେ। ଏବେ ପୋଲିସ ଯେତେବେଳେ ଆକ୍ସନ ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଆରମ୍ଭ କରିଛି, ତାପରେ ପରେ ଯୁବକ ଜଣକ ସୋସିଆଲ ମିଡ଼ିଆ ପୋଷ୍ଟରେ କ୍ଷମା ମାଗି ନେଇଛନ୍ତି। କିନ୍ତୁ କଥାଟା ବି ଏତିକି ଅଟକି ନାହିଁ। ସୋସିଆଲ ମିଡ଼ିଆରେ ଏକୁ ନେଇକି କଡ଼ା ଭାଷାରେ ନିନ୍ଦା କରାଯାଉଛି। ଏପଟେ ବରିଷ୍ଠ ରାଜନେତା ବା କଂଗ୍ରେସ ନେତା ସୁରେଶ ରାଉତରାୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି। ଏପଟେ ହିନ୍ଦୁତ୍ୱବାଦୀ ସଂଗଠନ ପୋଲିସ ଆକ୍ସନ ଏବଂ ଏପଟେ ଯାଇକରି ଯେତେବେଳେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ ପୁରୀରେ, ତେଣୁ ସେଠି ଯାଇକରି ସେ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ଦାବି ରଖିଛନ୍ତି। କିନ୍ତୁ ଦେଖାଯାଉ ପୋଲିସ ୟା ପରେ କ'ଣ ଆକ୍ସନ ନେଉଛି, ଦେଖିବାର କଥା ରହିଛି।
ନିହାତି ଭାବରେ ଇଏ ଘଟଣାକୁ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ବିଭିନ୍ନ ମହଲରୁ ଆସୁଛି। ସୋସିଆଲ ମିଡ଼ିଆରେ ମଧ୍ୟ ୟାକୁ ନେଇ ତମାମ ପ୍ରତିକ୍ରିୟା ଆସୁଛି କି ଯୁବତୀ ଜଣକ ଯେଉଁଭଳି ଅବସ୍ଥାରେ ଏବଂ ଶରୀରର ଯେଉଁ ଜାଗାରେ ଜଗନ୍ନାଥଙ୍କର ଟାଟୁ କରିଛନ୍ତି ଏଠି କରିବା କଥା ନୁହେଁ ଏବଂ ଯେଉଁ ବ୍ୟକ୍ତି ଏହି ଟାଟୁକୁ ଆଙ୍କିଛନ୍ତି ସେଠି ସିଏ ହିଁ ଏଥିପାଇଁ ଦାୟୀ, ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପୋଲିସ ଏ ବିରୁଦ୍ଧରେ ଏ ନେଇ ଗୋଟେ କଡ଼ା ଆକ୍ସନ ନେଉ ବୋଲି ମଧ୍ୟ ପ୍ରତିକ୍ରିୟା ଆସିଲାଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ତେବେ ଜଗନ୍ନାଥଙ୍କର ଟାଟୁ ମହିଳା ନିଜ ଜଙ୍ଘରେ ଆଙ୍କିଛନ୍ତି, ଶରୀରର ଯେଉଁ ଜାଗାରେ ଜଗନ୍ନାଥଙ୍କ ଫଟୋ ଚିତ୍ରକୁ ଆଙ୍କିଛନ୍ତି ତାକୁ ନେଇ ବିବାଦ ଦେଖାଦେଲାଣି। ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଆସୁଛି, କାହିଁକି ଏଭଳି ଫଟୋଚିତ୍ର ଅଙ୍କାଗଲା, ତା ପୁଣି ଓଡ଼ିଶାରେ ଏ ଟାଟୁ କରାଯାଇଛି, ଭୁବନେଶ୍ୱରରେ ଏ ଟାଟୁ ହୋଇଛି। ଯଦିଓ ବିଦେଶିନୀ ଜଣକ ଏ ବାବଦରେ ଜାଣିନଥିଲେ କେଉଁ ଜାଗାରେ ଜଗନ୍ନାଥଙ୍କର ଫଟୋ ଅଙ୍କାଯିବ ନାହିଁ, ତଥାପି ଯେଉଁମାନେ ଆଙ୍କିଛନ୍ତି ସେମାନେ ସଚେତନ ଥିବା ଦରକାର, ସେମାନେ ତାଙ୍କୁ କହିବା ଦରକାର, ସେମାନେ ମନା କରିବା ଦରକାର। କିଭଳି ଅବସ୍ଥାରେ ଇଏ ଟାଟୁଟି ଅଙ୍କାଗଲା ତାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି।
ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା।
ସେ ଓଡ଼ିଆ ଯୁବକ ଶହୀଦନଗରର ଜଣେ ଫରେନର ଲେଡ଼ିର ପେଣ୍ଡାରେ ଜଗନ୍ନାଥ ଆଙ୍କିବା ଗୁରୁତର ପାପ, ଗୁରୁତର ଭୁଲ ହେଇଛି। ସେ ଟୋକାକୁ ଜେଲକୁ ପଠାଇବା ଦରକାର। ଆଉ ଭବିଷ୍ୟତରେ କେହି ସାହସ କରିବେନି। ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥକୁ ଆଙ୍କିବା ଏଇଟା ଦୁଃଖଦାୟକ ଘଟଣା। ଥାନାରେ ଡାଏରୀ ହେଇଥିଲା, ସେ ଟୋକା ଯାଇ ଭୁଲ ମାଗିଲାଣି, କିନ୍ତୁ ଖାଲି ଭୁଲ ମାଗିଲେ ହେବନି, ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗା, କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି, ଉଚିତ ନୁହଁ। ସେ ଯୋଉ ଲୋଭ ହଉ, ଧନ ଲୋଭ ହଉ, ଚମ୍ବ ଲୋଭ ହଉ, ମାଂସ ଲୋଭ ହଉ, ଯୋଉ ଲୋଭ ହଉ, ଜଗନ୍ନାଥକୁ ଏତେ ଶସ୍ତା କରିବା ଉଚିତ ନୁହେଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ।